ଆମର ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବନ୍ଦୋବସ୍ତ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ବ୍ୟବସ୍ଥା କରାହେଇଛି, କାରକେଡ୍ ଆରେଞ୍ଜମେଣ୍ଟ କରାହେଇଛି। ଆକର୍ଡ଼ିଂ ଟୁ ସିକ୍ୟୁରିଟି ଗାଇଡ଼ଲାଇନ୍ ଯାହା ଅଛି, ସେ ଅନୁସାରେ ଆରେଞ୍ଜମେଣ୍ଟ କରାହେଇଛି।
ତ କେତେ କେତେ ପ୍ଲାଟୁନ୍ ଫୋର୍ସ ରହିଛି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ପାଇଁ?
ସମୁଦାୟ ହିସାବ କଲେ 7 ପ୍ଲାଟୁନ୍ ପାଖାପାଖି ଲାଗିଛି ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଅଫିସର ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ମଧ୍ୟ ଆସିକି ମୁତୟନ ହେବେ।
ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି ମକ୍ ଡ୍ରିଲ୍ ବି କିଛି କରାହେଇଛି କି ଯାଏ?
ହଁ, ରିହର୍ସାଲ୍ ଆମର ହେଇଛି ଏବଂ ଆମର ଯେଉଁ କାରକେଡ୍ର route lining rehearsal, route lining ଆମର ଡିପ୍ଲୟମେଣ୍ଟ ସବୁ କରାହେଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ଦିନ ସାରା ରହିଛି, ସେଇ ଟାଇମ୍ରେ ଇଭିନିଂରେ ବି ରହିଛି, ତା ପାଇଁ କ'ଣ କ'ଣ ଆପଣମାନେ?
ସେଥିପାଇଁ ମଧ୍ୟ ସିକ୍ୟୁରିଟି ଗାଇଡ଼ଲାଇନ୍ ଅନୁସାରେ ଆମର ପୋଲିସ ଆରେଞ୍ଜମେଣ୍ଟ, ତାଙ୍କର ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ୍ ଅଛି, ରୋଡ଼ ଶୋ ଅଛି, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ଆମର ପୋଲିସ ତରଫରୁ କରାହେଇଛି। ଆମର ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବନ୍ଦୋବସ୍ତ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ବ୍ୟବସ୍ଥା କରାହେଇଛି, କାରକେଡ୍ ଆରେଞ୍ଜମେଣ୍ଟ କରାହେଇଛି। ଆକର୍ଡ଼ିଂ ଟୁ ସିକ୍ୟୁରିଟି ଗାଇଡ଼ଲାଇନ୍ ଯାହା ଅଛି, ସେ ଅନୁସାରେ ଆରେଞ୍ଜମେଣ୍ଟ କରାହେଇଛି।
ତ କେତେ କେତେ ପ୍ଲାଟୁନ୍ ଫୋର୍ସ ରହିଛି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ପାଇଁ?
ସମୁଦାୟ ହିସାବ କଲେ 7 ପ୍ଲାଟୁନ୍ ପାଖାପାଖି ଲାଗିଛି ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଅଫିସର ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ମଧ୍ୟ ଆସିକି ମୁତୟନ ହେବେ।
ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି ମକ୍ ଡ୍ରିଲ୍ ବି କିଛି କରାହେଇଛି କି ଯାଏ?
ହଁ, ରିହର୍ସାଲ୍ ଆମର ହେଇଛି ଏବଂ ଆମର ଯେଉଁ କାରକେଡ୍ର route lining rehearsal, route lining ଆମର ଡିପ୍ଲୟମେଣ୍ଟ ସବୁ କରାହେଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ଦିନ ସାରା ରହିଛି, ସେଇ ଟାଇମ୍ରେ ଇଭିନିଂରେ ବି ରହିଛି, ତା ପାଇଁ କ'ଣ କ'ଣ ଆପଣମାନେ?
ସେଥିପାଇଁ ମଧ୍ୟ ସିକ୍ୟୁରିଟି ଗାଇଡ଼ଲାଇନ୍ ଅନୁସାରେ ଆମର ପୋଲିସ ଆରେଞ୍ଜମେଣ୍ଟ, ତାଙ୍କର ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ୍ ଅଛି, ରୋଡ଼ ଶୋ ଅଛି, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ଆମର ପୋଲିସ ତରଫରୁ କରାହେଇଛି।